Hey guys, welcome to my YouTube channel. ଆଉ ଆଜି ଯାଉଛୁ ଗୋଟେ ଗାଡ଼ିର ଆରେଞ୍ଜମେଣ୍ଟ କରବା ଲାଗି। ଆଉ ମୋର୍ ପଛରେ ବସିଛନ୍ ଧର୍ମେନ୍ଦ୍ର ବାହୁବଲି। ଡ୍ରାଇଭର ରଖିଛେଁ, ନୂଆ ଡ୍ରାଇଭର। ତ ଗାଇସ୍, ପହଞ୍ଚୁ ଆମେ, ଦେଖମା କେନ୍ତା ଆରେଞ୍ଜମେଣ୍ଟ ହଉଛେ ଆଉ ଗାଡ଼ିର କାଣା କାମ ମାଗୁଛେ। ଏଇଟା ଆମେ ଯାଉଛୁ, ହକି ଚକ୍ ପହଞ୍ଚା ପହଞ୍ଚା ହେଇଗଲୁନେ। ସେଫ୍ଟି ବେଲ୍ଟ ଲଗାବ କେଁ? ଏଇଟା ଆକ୍ଚୁଆଲି ସିଭିଲ୍ ଟାଉନସିପ୍ରେ ଅଛି ତ ହେ ଟିକେ ଯିମୁ ଆମେ।
ଚକା।
ଧର୍ମାକେ ଦେଖ। ଧର୍ମାକେ ଚଷମା ଲଗା କହିଲା ବେଲକେ ସେ କହୁଛେ ମୋର୍ ଭାଇକେ ଚଷମା ଦେଇଦେଲି।
ଧର୍ମା ଲାଜ ଲାଗ୍ସି ମତେ ପିନ୍ଧି।
ହଁ, ପିଲାକେ ଲାଜ ଲାଗ୍ସି ଦେଖ।
ଅଛେ ଗୁଟେ ଯେ ମୁଇଁ ନି ପିନ୍ଧବାର୍, ହେଥିଲାଗି ତ କହିଲି, ଲାଜ ଲାଗ୍ସି।
ଖରା ବେଲେ ଚଷମା ପିନ୍ଧବା କଥା।
ନା,
ଆଗେ ଏଇଠି ଢୁକମା। ଏଇଠି ଢୁକମା। ନି ହୋ, ଏଠି ନି, ଆଗେ, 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 ଆଗେ। ଏଇଟା ଏଇଟା ଶନି ମନ୍ଦିର ବାଟ ହେ।
ବି ବାଟ ଅଛି।
ଆଗେ ଚାଲ। ଆଗେ ଢୁକମା।
ନାଇଁ, ଇନୁ ଢୁକି ଯା।
ଚલો। ସେନୁ ଫେର୍ ରାଇଟ୍ ଟର୍ନ କରିକି ଯିମା ଯେ ସେନିକେ। ଏଟା ମିରର ବି କାଇଁ ଏଟା?
ଏଟା ତ ଅସୁବିଧା ହଉଛେ। ମିରରଟେ ବି ଲଗାମା। ଆରେ ଝାଡ଼ି ଦେଇଥିଲେ ଜଣକେ। ରାଗେ ଝାଡ଼ି ଦେଲି।
ହଁ। ଧର୍ମେ କିଛି କିଛି କହିବ କାଇଁ ହୋ? ବିରିୟାନୀ କେବେ ବନାମା?
ବୁଢ଼ା ଯୋ।
ଏକଦମ ତ ବିରିୟାନୀରେ ଚିକେନ୍ କମ୍ ହେଇଗଲା। ତ ଏଇଟା ଗାଇସ୍ ଆମେ ପହଞ୍ଚିଲୁ ନା, ଏଇଟା ଆକ୍ଚୁଆଲି ଶନି ମନ୍ଦିର ରାସ୍ତା ଏଇଟା ସିଧାଟା। ତ ଏଇଠୁ ରାଇଟ୍ ଟର୍ନ ଯିମା କହୁଛେ, ରାଇଟ୍ ଟର୍ନ ମାରିଦଉ।
ପଠେଇ ଦଉଛେ, କେନ ଅଛ ବର୍ତ୍ତମାନ? ଆଉ ତ୍ରିନାଥ ଭାଇ ସାଙ୍ଗେ।
ହେଲା, ଏଇଟା ପ୍ଲାଟିନମ୍ ମଲ୍।
ହଁ, ମୁଇଁ ପଠେଇ ଦଉଛେ ହ୍ୱାଟ୍ସଆପ୍ରେ ନା। ମୁଇଁ ଟିକେ ଗାଡ଼ି ବନାବାର୍ ଲାଗି ପଲେଇ ଆସିଛେ।
ପ୍ଲାଟିନମ୍ ମଲ୍ ଏଇଟା।
ହଁ।
ଟ୍ରେଣ୍ଡିଂ ଚାଲିଛି।
ହଁ, ହଁ। ରେଞ୍ଜ ଭାଇ ନା? ହଉ, ଠିକ୍ ଅଛି।
ଏଇନେ ଲେଫ୍ଟ ଟର୍ନ ଢୁକମା ଆଉ। ନି ହଉ। ହଁ, ଏଇଟା ଲେଫ୍ଟ, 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 ଏଇଟା। ଦେଖ। ଧର, I specialist ଆଗେ ଅଛି ନା? I specialist ଆଗେ ଅଛି। ସିଧା ଯିମା, ସିଧା ନୁ ଫେର୍ ରାଇଟ୍ ଟର୍ନ କର୍ମା ସେନେ। ବେଶୀ କେ ନି ଢୁକୁ। ତାର ଆଗଟେ ଢୁକମା।
ଇନେ ତ ବନାସନ୍ ଗାଡ଼ି।
ଇନେ ବି ସେ ଆଗଟେ ବନାସନ୍। ସେ ଆଗଟେ କହୁଥାଏ ନା, ସେ ଇଏ। ଏଇଟା ଥରେ କୋଠିର ଗାଡ଼ି ଦେଇଥିଲା ନା?
କୋଠିର ଗାଡ଼ି ଦେଇଥିଲା ଇନେ।
ଚାଲ, ଚାଲ, ଚାଲ।
କେ ଢୁକାମା ଏନେ?
ଏନେ ନି, ହେନେ ଯେନ୍ ଇଏ I specialist ସେ ପାଖଟେ।
ଇନୁ ରାଇଟ୍ କାଟମା?
ନି, ଆଗେ ଚାଲ। ଆଗେ ରାଇଟ୍ କାଟମା।
ମେନ୍।
ମେନ୍। ପତଞ୍ଜଳି।
ଆଉ ସେ ଗାଡ଼ି।
ଚલો, ଚલો, ଚલો। ଶାଲିମାର।
ଏଇଟା ଶାଲିମାର।
ଏଇଟା ଶାଲିମାର ଗାଇସ୍, ଶାଲିମାର। ଏଇଟା ଆମେ ରାଉରକେଲା ସିଭିଲ୍ ଟାଉନସିପ୍ ସିଟି ଭିତରେ ବୁଲୁଛୁ। ଦେଖିପାରୁଥିବେ ଏଇଟା କେତେ ଅଛି, ହୋଣ୍ଡା ସୋରୁମ୍ ଅଛି, HDFC bank ଅଛି।
BSNL।
HD।
ତାର ମାଟି ବାଲା, ତାର କଣଟା?
ଇନେ ଢୁକମା ନା?
ରାଇଟ୍ ନା?
ହଁ, ଢୁକାଅ ତ। ଇନୁ ରାଇଟ୍ ଟର୍ନ କର। ତମେ ଆଖି ମେଡିକାଲ ଥରେ ଆସିଥିଲ କାଁ ଯେ ହୋ?
ଧୈର୍ଯ୍ୟ ଧର, ଯେନ୍ ରେଞ୍ଜରେ ଆଉଛି ବାଇକ୍ ବାଲା ଯେ। ବହୁତ ରେଞ୍ଜରେ ଆସୁଛନ୍ ବାଇକ୍ ଗୁଡ଼ା। ରେଟ୍ କେନ୍ ଦୁକାନ ତ? ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ଦେଖ, ଗାଡ଼ି ବ୍ୟାକ୍ କରୁଛେ ଏଇଟା। ଏଟାର ଆରେଞ୍ଜମେଣ୍ଟ ବନବା ଆଉ ମୋବିଲ ଡ୍ରେନ୍ ହେବା ଗାଡ଼ିର। ଆଉ ସେ ଦୋକାନ ବାଲା କହିଲୁ, ସେମାନେ ଏଇ ସାଇଡ଼୍ରେ ଲଗା ବୋଲି କହୁଛନ୍, ତ ଗାଡ଼ିଟା ସେଇ ସାଇଡ଼୍ରେ ଲଗାବା ଏଇଟା। ମୋତେ ଯାହା ଲାଗୁଛି, ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ଆଉ ମୋବିଲ ଡ୍ରେନ୍ଟା ହେଇଯିବା ଲେଖା ଲାଗୁଛି ମୋତେ। ଏଇଟା ଗ୍ୟାରେଜ୍ ବାଲା ଗାଡ଼ି ଦିଆହେଲା, ସେ ଗାଡ଼ି ବ୍ୟାକ୍ କରିକି ସଠିକ୍ ଜାଗାରେ ଲଗାଉଛି, ତାର କାମ କରବେ ନା। ଭାଇ, ବହୁତ ଗରମ ହେଉଛି ରାଉରକେଲାଟା। ଧର୍ମେକେ ଦେଖିପାର, ସେ ଗରମରେ ପୁରା ହାଲତ ଖରାପ ହେଇଗଲାନ। ମୋର ତ ଜୁସ୍ ବାହାରୁଛି ଏଇଠୁ। ଭାଇ, ଗରମ ପାଣି ଏନ୍ତା କରି ଭୁଇଁରେ ପକେଇଦେବୁ ନା, ଭୁଇଁରେ ଭାଇ ଗଛ ବାହାରି ଯିବା। ତ ଏଇଟା ଗାଡ଼ିଟା ଖୋଲା ଖୋଲି କଲେ। ଫାର୍ଷ୍ଟ କାଁ ଖୋଲିଲେ ଏଇଟା?
ଏସି ଦେଖୁଛି।
ହେଁ?
AC, AC.
AC, first AC କାମ ହେବା। ଆଉ ଏଇଟା ଏସି ଲାଗି ମେସିନ୍ ପକାଉଛନ୍ତି, ଚେକ୍ କରିବେ ବୋଧେ ଏଇଟା। ଗାଡ଼ି ବିଷୟ ତ ଏତେ ନି ଜାନି, ବଟ୍ ଯାହା ଜାଣିଛେ କହିଦେଲି ଆଉ। ଏସିରେ ଦେଖୁଛନ୍, ଟେମ୍ପରେଚର୍ ଦେଖୁଛନ୍।
हेलो, क्या करना है?
ତ ଗାଇସ୍, ଦେଖିପାରୁଥିବେ, ଆମେ ଯେନ୍ ଜାଗାରେ ଗାଡ଼ି ଦେଇଛୁ, ଗାଡ଼ିର ଗ୍ୟାରେଜଟା ଏଇଟା। ଆଉ ଗାଡ଼ି କେତେ ଲାଗିছে ଦେଖିପାରୁଥିବେ ଏଇଟା। ଆଉ ଗାଡ଼ିରେ ଲାଗିছে ଏଇଟା, ଅଟୋ ଗୋଟେ ଲାଗିছে। ଏଇଟା ଗ୍ୟାରେଜଟା। ଲୋକେସନଟା ଅଛି ଆମର କାଁ ମଲ୍ ଏଇଟା? ଗ୍ୟାରେଜଟା ହେଉଛି ଫୋରମ୍ ଗ୍ୟାଲେରୀ ବ୍ୟାକ୍ ସାଇଡ଼୍ରେ। ଏଇଟା ଫୋରମ୍ ଗ୍ୟାଲେରୀ, ଏଇଟା ମଲ୍ଟା। ଫୋରମ୍ ଗ୍ୟାଲେରୀ ରାସ୍ତାଟା ଏଇଟା, ଇଏଟା ମଲ୍ଟା, ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଗ୍ୟାରେଜଟା। ଦେଖ ତ ଗାଇସ୍, ଦେଖୁଥିବେ, ମୋବିଲ ଡ୍ରେନ୍ ହେବା, ତ ଏଥିଲାଗି ଆମର ମିସ୍ତ୍ରୀ ବାବୁ ଯାଉଛନ୍, ଜ୍ୟାକ୍ ଧରିକି ଗଲେ ଏଇଟା ଭିତରକେ, ଜ୍ୟାକ୍ଟା କେନ୍ ଭିତରକେ ପଶାବେ। ପେଟ୍ ଷ୍ଟୋର୍ ସେ ଲାଇନ୍ଟା।
ବ୍ୟାଙ୍କ।
ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କର ଆଗରେ ଅଛି ନା ପେଟ୍ ଷ୍ଟୋରଟା, କୁକୁର ସେଲ୍ ଯେମିତି ଅଛି। ଗାଇସ୍, ଦେଖିପାରୁଥିବେ।
ଆରେ, ରାସ୍ତା ତ ଅଛି ହୋ।
ଏଇଟା ଆମେ ଛୁଆ ବେଳେ କାଣା କରୁଥିଲୁ କି ନଳକୂଅତି ପାଣି ମାରୁଥିଲୁ ଏନ୍ତା, ହେ କି ନି? ଲେକିନ୍ ଦେଖ, ମିସ୍ତ୍ରୀ ଖରାରେ କାମ କରୁଛେ, ଜୁସ୍ ପିଇ ପିଇ ହ୍ୟାଣ୍ଡ ପମ୍ପ ମାରୁଛେ କଣ। ଧୀରେ ଧୀରେ ଉଠିଲାନ। ତ ଗାଇସ୍, ସେ ଆକ୍ଚୁଆଲି ଜ୍ୟାକ୍ ଲଗେଇଦେଲାନ, ତଳେ ପଟେ ଦୁସେ ଯାଏନେ ପଶେଇକି ବୋଧେ ମୋବିଲଟା ଡ୍ରେନ୍ କରବା। ଆଉ ଏଇଟା ମିସ୍ତ୍ରୀ ଦେଖୁନ୍, ଭିତରେ ଢୁକିଗଲାନ ମୋବିଲ ଡ୍ରେନ୍ କରବା ଲାଗି। ଆଉ ତଳୁ ମୋବିଲ ସେଫ୍ଟି ଲକ୍ଟା ବୋଧେ ଖୁଲୁଛେ, ସେଟା ଖୋଲିଲା ପରେ ମୋବିଲଟା ଡ୍ରେନ୍ ହଉଛେ। ଏଟା କେନେ ବସବ ହୋ, ଜାଗା ନି ନହେନେ। ଗମଲାରେ ମୋବିଲ ବାହାର କରୁଛି। ତ ବର୍ତ୍ତମାନ ଆରେଞ୍ଜମେଣ୍ଟ ହେବା ଗାଡ଼ିଟା, ତ ଏଇଟା ଲଗାଉଛେ ଯେନ୍ଟା ଆରେଞ୍ଜମେଣ୍ଟ ହେବା। ଚାରିଟା ଚକା ଲାଗି ଚାର କୁନାରେ ଅଛି ଏଇଗୁଡ଼ା, ତାର ସିଷ୍ଟମ୍ ଦେଖୁଥିବେ ଏଇଗୁଡ଼ା। ଚାରିଟା ଚକାରେ ଲଗା ହେବା ସେଟା, ତାପରେ ସେନେ ମେସିନ୍ଟା ଅଛି।
ठीक है।
ଏଟା ଫିଟିଂ କରୁছে, ଦେଖିପାରୁଥିବେ ଏଇ ଜାଗାରେ। ସାଙ୍ଗେ ସାଙ୍ଗେ ହେଇଯିବା ଲେଖା ଲାଗୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖିପାରୁଥିବେ, ଚାରିଟା ଚକାରେ ଚାରିଟା ଫିଟିଂ ହେଲା ଏଇଠି, ଚାରିଟା ଚକାରେ ଚାରିଟା ଫିଟିଂ ହେଲା ଏଇଠି।
ଫାଇନାଲି ଗାଇସ୍, ରେଡ଼ି ହେଇଗଲା ଗାଡ଼ି, ଆଉ ଗାଡ଼ି ବ୍ୟାକ୍ କରୁଛୁ, ଏଖେନ୍ ପଲାମୁ। କାଣା କାଣା କାମ ମାଗଲା, ମୁଇଁ ଗାଡ଼ିରେ ବସିଲେ ମୁଇଁ ତାକେ ପଚରାବି। ଆଉ ମୁଇଁ ତ ଜାଣିନି ନା, ଆମେ ଗାଡ଼ି ବାଲା ନହୁ। ଫାଇନାଲି ଗାଇସ୍, ଗାଡ଼ିର କାମ ସରିଗଲା, ଘରକେ ପଲଉଛୁ। ଏখানে ଖାଇମୁ, ଚୁପଚାପ ଶୋଇମୁ, ପଖାଲ ଭାତ ଖାଇକିନା ନା ହଉ ଧର।
ବାସ୍।
କାଁ କାଁ ଗାଡ଼ିର କାମ ମାଗଲା, ମୁଁ ତାପରେ ପଚାରିବି। କାଁ କାଁ ମାଗଲା?
Mobil, coolant drain.
Mobil, coolant drain, AC କାମ ହେଲା, ହରନ୍ କାମ ହେଲା, ଆଉ ଗୋଟେ କାଣା କହୁଥିଲ?
କମ୍ପ୍ଲିଟ୍ ନି ହେଲା ସେଟା।
ହଁ, ବାକି କିଛିଟା କମ୍ପ୍ଲିଟ୍ ନି ହେଇ, ମ୍ୟୁଜିକ୍ ସିଷ୍ଟମ୍ କମ୍ପ୍ଲିଟ୍ ନି ହେଇ। ବାକି ନେକ୍ସଟ ଟାଇମ୍ କରିଦେମା ମ୍ୟୁଜିକ୍ ସିଷ୍ଟମଟା। ଯଦି ଗାଡ଼ିରେ ମ୍ୟୁଜିକ୍ ନି ଦେଲେ ମଜା କାଣା?
ମ୍ୟୁଜିକ୍ ଅଛି, ବୁଫରଟା ନି ବାଜବାର କହ।
ହଁ, ବୁଫର ଗିରା ନି ବାଜବାର କାଣା। ତ ଠିକ୍ ଅଛେ, ନେକ୍ସଟ ଟାଇମ୍ ବନେଇଦେମୁ। ଆଉ ନେକ୍ସଟ ଟାଇମ୍ ବନେଇ ଗଲେ ମୁଇଁ ଶୁନାବି ଗାନା, କେନ୍ତା ଗାନା ବାଜୁଛେ ବୁଫର ଗିରା। ଜୋରସୋର ଭୋକ ଲାଗଲାନ, ଘରକେ ପଲାସୁ ଜଲ୍ଦି।